ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଛି ଭାରତ ସରକାରଙ୍କ ଠାରୁ। ପ୍ରତି ପରିବାରର ଜଣ ଜଣ ସଦସ୍ୟକୁ ମିଳିବ ସରକାର ଚାକିରି। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ପୁଅ ଝିଅ ଅଛି, ଯିଏକି ପାଠ ପଢିଛନ୍ତି, ସେତେବେଳେ ତାଙ୍କୁ ମିଳିବ ସରକାରୀ ଚାକିରି। ସରକାରୀ ଚାକିରି କିପରି ମିଳିବ, କିପରି ଆବେଦନ କରିବେ, କେଉଁ ଫର୍ମ ଭରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ଗୋଟେ ପରିବାର ଗୋଟେ ସରକାରୀ ଚାକିରି ଯୋଜନା ଲାଗୁ କରିଛନ୍ତି, ଯାହାଫଳରେ ପ୍ରତି ପରିବାରର ଜଣେ ସଦସ୍ୟକୁ ସରକାରୀ ଚାକିରି ମିଳିବ। ଏହି ଯୋଜନା ଲାଗୁ ହେବା ପରଠାରୁ ହିଁ ଭାରତର ଯୁବପିଢ଼ି ବହୁତ ଖୁସି ଅଛନ୍ତି। ମୋଦି ସରକାର ଗୋଟେ ପରିବାର ଗୋଟେ ସରକାରୀ ଯୋଜନାରେ ଦେଶରେ ଥିବା ସବୁ ବେରୋଜଗାରୀ ଯୁବପିଢ଼ିଙ୍କୁ ରୋଜଗାର ଦେବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କେବଳ ସେହି ପରିବାର ସରକାରୀ ଚାକିରି ପାଇବାର ପାତ୍ର ହେବ, ଯେଉଁ ପରିବାରର କୌଣସି ମଧ୍ୟ ସଦସ୍ୟ ସରକାରୀ ଚାକିରି କରୁନଥିବେ। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ସରକାରୀ ଚାକିରି କରୁନାହାନ୍ତି, ସେତେବେଳେ ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏକ ପରିବାର ଏକ ସରକାରୀ ଯୋଜନା ଦ୍ୱାରା ଚାକିରି ଉପଲବ୍ଧ କରିବାର ଦାୟିତ୍ୱ କାର୍ମିକ ବିଭାଗକୁ ଦିଆଯାଇଛି। ଅର୍ଥାତ୍ ଆପଣ କାର୍ମିକ ବିଭାଗର ୱେବସାଇଟକୁ ଯାଇ ମଧ୍ୟ ଏହାର ଆବେଦନ କରିପାରିବେ। ତା ସହିତ ଆପଣ ରୋଜଗାର ପୋର୍ଟାଲକୁ ଯାଇ ମଧ୍ୟ ଏହାର ରେଜିଷ୍ଟ୍ରେସନ କରିପାରିବେ, ଯାହାଫଳରେ ଗୋଟେ ପରିବାର ଗୋଟେ ସଦସ୍ୟକୁ ମିଳିବ ସରକାରୀ ଚାକିରି। ରୋଜଗାର ମେଳାରେ ରାଜ୍ୟର 25,000 ଅନିୟମିତ ସରକାରୀ କର୍ମଚାରୀଙ୍କୁ ମଧ୍ୟ 2019ର ଶେଷ ମଧ୍ୟରେ ବରିଷ୍ଠତା କର୍ମର ହିସାବରେ ସ୍ଥାୟୀ କରିବାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଏହା ମଧ୍ୟ ଘୋଷଣା କରିଛନ୍ତି କି ଚାକିରିର ପ୍ରବୃତ୍ତି ଅସ୍ଥାୟୀ ହେବ ନାହିଁ, ଆଉ ସବୁ ଯୋଗ୍ୟ କର୍ମଚାରୀଙ୍କୁ ପରେ ସ୍ଥାୟୀ କରାଯିବ। ଏକ ପରିବାର ଏକ ସରକାରୀ ଯୋଜନା ପାଇଁ ଯୋଗ୍ୟତା କଣ ଅଟେ, ଚାଲନ୍ତୁ ଫ୍ରେଣ୍ଡ ଜାଣିବା। ଏହି ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀକୁ ଅତି କମରେ ଦଶମ ପାସ୍ କରିବାକୁ ପଡିବ। ଏଥିପାଇଁ ଆବଶ୍ୟକ ସାର୍ଟିଫିକେଟ। ନମ୍ବର 1, ଏହି ଯୋଜନା ପାଇଁ ଆପଣଙ୍କ ଦଶମ ସାର୍ଟିଫିକେଟ ରହିବା ନିହାତି ଦରକାର। ନମ୍ବର 2, ତା ସହିତ ଫ୍ରେଣ୍ଡ, ଜଏନିଂ ସମୟରେ ଆପଣଙ୍କୁ ଇନକମ ସାର୍ଟିଫିକେଟ ଦେଖାଇବାକୁ ପଡିବ। ନମ୍ବର 3, ଆପଣଙ୍କ ଆଧାର କାର୍ଡ ମଧ୍ୟ ଦରକାର। ନମ୍ବର 4, ଦୁଇଟି ପାସପୋର୍ଟ ସାଇଜ ଫଟୋ। ଏହି ଯୋଜନା ଦ୍ୱାରା କେବଳ EWS ଏବଂ LIG ଶ୍ରେଣୀର ପରିବାରକୁ ହିଁ ସରକାରୀ ଚାକିରି ଦିଆଯିବ। EWS ଶ୍ରେଣୀରେ କେବଳ ସେହି ପରିବାରକୁ ରଖାଯାଇଛି, ଯାହାର ବାର୍ଷିକ ଆୟ 3 ଲକ୍ଷ ଠାରୁ କମ୍ ଥିବ। LIG ଶ୍ରେଣୀରେ ସେହି ପରିବାରକୁ ରଖାଯାଇଛି, ଯାହାର ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ଥିବ। ଏହି ଚାକିରି ଆବେଦନ କରିବା ପାଇଁ ମହିଳାମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି। ଯୋଗ୍ୟ ପ୍ରାପ୍ତଙ୍କ ବୟସ ସୀମା 18ରୁ 55 ବର୍ଷ ମଧ୍ୟରେ ରହିବା ଦରକାର। ଏହି ଯୋଜନା ଦ୍ୱାରା ସେହି ପରିବାର ଲାଭ ଉଠାଇ ପାରିବେ ନାହିଁ, ଯାହା ପରିବାରର କୌଣସି ମଧ୍ୟ ସଦସ୍ୟ ନାମରେ ପକ୍କା ଘର ଥିବ। ଏକ ପରିବାର ଏକ ସରକାରୀ ଯୋଜନା ରେଜିଷ୍ଟ୍ରେସନ କିପରି କରିବେ? ଏହି ଯୋଜନାର ଲାଭ ନେବା ପାଇଁ ଆବେଦନକର୍ତ୍ତାକୁ ରୋଜଗାର ପୋର୍ଟାଲକୁ ଯାଇ ନିଜ ନାମ, ଇମେଲ ଆଇଡି ଆଉ ନିଜ ଫୋନ ନମ୍ବର ଲେଖିବାର ଅଛି। ଫର୍ମ ଭରିବା ପରେ ଆବେଦନକର୍ତ୍ତାକୁ ବିଭିନ୍ନ କ୍ଷେତ୍ରରେ ନିଜ ଯୋଗ୍ୟତା ଅନୁସାରେ ଚାକିରି ଦିଆଯିବ। ଯୋଗ୍ୟ ବ୍ୟକ୍ତିକୁ ସିଲେକ୍ସନ ହେବା ପରେ ତାକୁ ପ୍ରତି ମାସରେ ସରକାରୀ ପେ ସ୍କେଲର ହିସାବରେ ସାଲେରୀ ମିଳିବ। ଯୋଗ୍ୟ ବ୍ୟକ୍ତିକୁ 2 ବର୍ଷ ପର୍ଯ୍ୟନ୍ତ ପ୍ରୋବେସନ ପିରିୟଡରେ ରଖାଯିବ। ପ୍ରୋବେସନ ପିରିୟଡ କମ୍ପ୍ଲିଟ ହେବା ପରେ ଯଦି ତାଙ୍କ ବିହେଭିୟର ଭଲ ଅଛି, ସେତେବେଳେ ସେହି ବ୍ୟକ୍ତିକୁ ପରମାନେଣ୍ଟ କରିଦିଆଯିବ। ଫ୍ରେଣ୍ଡ, ଯୋଗ୍ୟ ବ୍ୟକ୍ତିକୁ ସରକାରୀ ଭତ୍ତା ଅନୁସାରେ ଅନ୍ୟ ଲାଭ ମଧ୍ୟ ଦିଆଯିବ। ସିକିମ ଏହି ଯୋଜନା ଲାଗୁ କରିବାର ପ୍ରଥମ ରାଜ୍ୟ ବନିଯାଇଛି। ଅନ୍ୟ ରାଜ୍ୟରେ ମଧ୍ୟ ଏହି ଯୋଜନା ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।